ଦିନକୁ ଦିନ ଆମ ସମାଜରେ ପ୍ରେମଜନିତ ହତ୍ୟାକାଣ୍ଡ ବଢ଼ିବାରେ ଲାଗିଛି। ଏମିତିକି ପରକୀୟା ପ୍ରୀତି ପାଇଁ ପ୍ରେମିକାକୁ ଜଣେ ପ୍ରେମିକ 16 ଥର ଛୁରୀ ଭୁସି ମାରିଦେଇଛି। ଏଭଳି ଏକ ଅଭାବନୀୟ ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଦୁହିଁଙ୍କ ମଧ୍ୟରେ ଗତ 2 ବର୍ଷ ଧରି ପ୍ରେମ ସମ୍ପର୍କ ଚାଲିଥିଲା। ତେବେ ନିକଟରେ ସେମାନଙ୍କ ରିଲେସନସିପ୍କୁ ଖତମ କରିବାକୁ ପ୍ରେମିକା କହିଥିଲା। ଅର୍ଥାତ୍ ରିଲେସନସିପ୍କୁ the end କରିବାକୁ ଚାହୁଁଥିଲା ପ୍ରେମିକା ଜଣକ। ଆଉ ପ୍ରେମିକାଙ୍କ ଏହି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନଥିଲା ପ୍ରେମିକ। ତେଣୁ ସେ ରାଗିଯାଇ ନିଜ କ୍ରୋଧକୁ ଆଉ ଆୟତ୍ତ କରିପାରିନଥିଲା। ନିଜର ବିବାହିତା ପ୍ରେମିକାକୁ 16 ଥର ଛୁରା ଭୁସି ମାରିଦେଇଥିଲା। ତେବେ ମହିଳାଙ୍କୁ ଯୁବକ ଜଣକ ଛୁରୀରେ ଆକ୍ରମଣ କରୁଥିବା ସମୟରେ ଚୁପଚାପ ବସି ଦେଖୁଥିଲା ମହିଳାଙ୍କର ଗୋଟିଏ ଛୋଟ ପିଲା। ଆଉ ଭୟରେ ଛୁଆଟି ନିଜକୁ ଆଲମାରି ଭିତରେ ବନ୍ଦ ବି କରିଦେଇଥିଲା। ଏଭଳି ଏକ ଲୋମଟାଙ୍କୁରା ଖବର ଆସିଛି ମଧ୍ୟପ୍ରଦେଶରୁ। ଦିନ ଦ୍ୱିପ୍ରହର ସମୟରେ ଏଭଳି ଏକ ଘଟଣା ଘଟିଯାଇଛି। ମୃତ ମହିଳାଙ୍କ ଗଳା ସହ 16ଟି ଅନ୍ୟାନ୍ୟ ସ୍ଥାନରେ ଛୁରୀ ଭୁସିଛି ଅଭିଯୁକ୍ତ। ଆଉ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 6 ମାସ ପୂର୍ବରୁ ଯୁବକ ଜଣକ ମହିଳାଙ୍କ ମୁଣ୍ଡକୁ ଆଘାତ କରିଥିଲେ। ଆଉ ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ମହିଳା ଜଣକ ନିଜ ବାସସ୍ଥାନ ପରିବର୍ତ୍ତନ କରି ଅନ୍ୟ ସ୍ଥାନକୁ ଚାଲି ଯାଇଥିଲେ। ମାତ୍ର ପ୍ରେମିକ ଜଣକ ପୁଣି ମହିଳାଙ୍କ ଘରେ ପହଞ୍ଚି ଏପରି କାଣ୍ଡ ଭିଆଇଥିଲା। ଆଉ ଗତ 2 ବର୍ଷ ଧରି ଅଭିଯୁକ୍ତ ଯୁବକ ଜଣକ ତାଙ୍କ ପତ୍ନୀକୁ ହଇରାଣ କରୁଛନ୍ତି ବୋଲି କହିଛନ୍ତି ମୃତ ମହିଳାଙ୍କ ସ୍ୱାମୀ। Bureau report, Odisha Bhaskar.